ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଯେମିତି ଆପଣ ଭଗବାନଙ୍କୁ ଭାବିବେ ନା, ଆପଣଙ୍କୁ ଭଗବାନ ସେଇ ରୂପରେ ଦେଖାଦେବେ। ଦିନେ ଜଣେ ଲୋକ ଟ୍ରେନରେ ଗଲାବେଳେ ଠିକ୍ ଟ୍ରେନରେ ଚଢ଼ିକି ଯାଇକି ନିଜ ସିଟ୍ରେ ବସିଲା ପରେ ଜଣଙ୍କର କାନ୍ଦ ଶୁଭିଲା। ସେ ଆସି ଦେଖିଲେ ଦୁଆର ମୁହଁରେ ଗୋଟେ ବୁଢ଼ୀ ବସିଛି, ବହୁତ ଜୋର କାନ୍ଦୁଛି। ସେ କହିଲେ, କାହିଁକି ମା କାନ୍ଦୁଛ? ନା ପୁଅ, ଦେଖିଲୁ ଏ ଲଫାପାଟା? ନା ଏଇ ଲଫାପାରେ ତ ପଇସା ଅଛି ଆଉ ପାଖରେ ବି ତମର ଲଡ଼ୁ ଅଛି, ଏଇ ପ୍ୟାକେଟ୍ ତ ଦୁଇଟାରେ ଏଇ ଜିନିଷ ଅଛି, କାନ୍ଦୁଛୁ କାହିଁକି? ନା ମୁଁ ଯାଇଥିଲି ବୃନ୍ଦାବନ ପ୍ରଭୁଙ୍କୁ ଦର୍ଶନ କରିବାକୁ, 100 ଟଙ୍କା ଦେଲି ବ୍ରାହ୍ମଣକୁ, ପଣ୍ଡିତକୁ 100 ଟଙ୍କା ଦେଲି। ମୁଁ କହିଲି ମୋତେ 2ଟା ଲଡ଼ୁ ଦେବ ଆଉ ମୁଁ ଭୋଗ ନେବି। ସେ ମୋତେ ଗୋଟେ ଲଡ଼ୁ ଦେଇଗଲେ, ଆଗକୁ ଚାଲ, ଆଗକୁ ଚାଲ। ମୁଁ ଦର୍ଶନ କରି ଆସିଲି। ଆସି ସେ ଦୁଆର ମୁହଁରେ ବସିକି ବହୁତ ଜୋର କାନ୍ଦିଲି। ମୁଁ ଟଙ୍କା ଦେଲି, ମୋତେ କିନ୍ତୁ ଗୋଟିଏ ଲଡ଼ୁ କାହିଁ ଦିଆଗଲା? ମୁଁ ପୁଣି ଘରକୁ ନେବି କ'ଣ, ଖାଇବି କ'ଣ? କିଛି ସମୟ ପରେ ଜଣେ ଛୋଟ ଛୁଆଟା ସିଏ କୁଆଡ଼ୁ ଆସିଲା କେଜାଣି, ଆସିକି କହିଲା, ମା କାନ୍ଦୁଛ କାହିଁକି? ନା କାହିଁକି କାହାକୁ କିଛି କହିଲେନି, କାନ୍ଦୁଛନ୍ତି ଆଉ। କହିଲେ, ଏଇ ପ୍ୟାକେଟଟା ରଖିଥା, ମୁଁ ଏଇଠି ପାଣି ପାଖରେ ଧୋଇ ହେଇ ଆସିକିରି ମୁଁ ତମଠୁ ଏଇ ପ୍ୟାକେଟଟା ନେବି। ସେ ବୁଢ଼ୀ ଜଣକ ଅନେଇଛନ୍ତି, ସେ ଛୁଆଟି ଯାଇକି ସେ ଟ୍ୟୁବୱେଲ୍ ପାଖରେ ଧୋଇ ହେଉଛି। ତାପରେ କିଛି ସମୟ ପରେ ଅନେଇଲା ବେଳକୁ ଆଉ ଛୁଆଟା ନାହିଁ। ଇଏ ବହୁତ ସମୟ ଅପେକ୍ଷା କଲା ପରେ ପୁଣି ଆସି ମୁଁ ଟ୍ରେନରେ ପଳେଇ ଆସିଲି। ଆସି ମୁଁ ସେତିକିବେଳୁ କାନ୍ଦୁଛି ଯେ ମୁଁ 2ଟା ଲଡ଼ୁ ପାଇଁକା ଦେଇଥିଲି, 2ଟା ଲଡ଼ୁ ଚାହିଁଥିଲି, ମୋତେ ଗୋଟିଏ ଲଡ଼ୁ ମିଳିଲା। ଏବେ ଦେଖିଲା କି ପ୍ୟାକେଟରେ 2ଟା ଲଡ଼ୁ ମିଳୁଛି ଆଉ ମୋ ଟଙ୍କା 200 ବି ମୋତେ ଫେରାଇ ଦିଆଯାଇଛି। ତାପରେ ଏଇ ଚିଠିରେ କ'ଣ ଲେଖା ହେଇଛି ମୁଁ ତ ପଢ଼ି ଜାଣିନି, ପୁଅ ଟିକେ ପଢ଼ିଲୁ। ପୁଅ ପଢ଼ିଲା ପରେ ଲେଖା ହେଇଛି ଯେ, ସେ ଚିଠିରେ ଲେଖା ହେଇଛି, ମା ତମେ ଏଇ ଛୋଟିଆ ଛୋଟିଆ କଥାରେ ଠାକୁରଙ୍କୁ ଦୋଷ ଦିଅନି, ଆଉ ତୁମେ ଯେମିତି ଚାହିଁଛ ତମକୁ ସେଇଭଳିଆ ମିଳିଛି। ସବୁବେଳେ ତୁମର ମାନେ ଭକ୍ତିଭାବ ରହୁ, ତମକୁ ସେଇଭଳିଆ ମିଳିବ। ମୁଁ ସେତିକିବେଳୁ କାନ୍ଦୁଛି ଯେ ମୋ ପାଖକୁ ଠାକୁର ଆସିଥିଲେ, ହେଲେ ମୁଁ ତାଙ୍କୁ ଜାଣିପାରିଲିନି, ମୁଁ କାହିଁକି 2ଟା ଲଡ଼ୁ କଥା କହିଲି, କହି କାନ୍ଦୁଛନ୍ତି ଆଉ। ତାପରେ ସେ ଲୋକ ଜଣକ କହିଲେ, ଆପଣ କେତେ ଭାଗ୍ୟବତୀ, ଆପଣଙ୍କ ପାଖକୁ ଭଗବାନ ଆସିଥିଲେ ଆଉ ଆପଣଙ୍କ ଚାହିଁବା ଅନୁସାରେ ସବୁ ଜିନିଷ ମିଳିଯାଇଛି। ତେଣୁ ସବୁବେଳେ କେବେ କେଉଁଠି ଯଦି ଫେଲିଓର ହେଇଯାଉଛି, ଆମେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଦୋଷ ଦେଉଛୁ। ନାଇଁ, ତାଙ୍କର ପ୍ରପର ପ୍ଲେସ୍, ମାନେ କେଉଁ ସମୟରେ ସେ କ'ଣ ତୁମକୁ ମିଳିବ ସେ ନିର୍ଦ୍ଦିଷ୍ଟ ଭାବରେ ଲେଖା ଅଛି। ତେଣୁ ସବୁବେଳେ ଭକ୍ତିଭାବ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କର ଭଲ କର୍ମର ଫଳ ମିଳିବ। ବହୁତ ସୁନ୍ଦର କାହାଣୀଟିଏ। ଆଉ ଯଦି ଆପଣମାନେ ଆପଣଙ୍କର ଲକ୍ଷ୍ୟ ସ୍ଥିର ଆଉ ଭକ୍ତିଭାବ ରଖିଥିବେ, ଆପଣ ନିର୍ଦ୍ଦିଷ୍ଟ ଯେଉଁ ଜିନିଷ ଚାହୁଁଥିବେ ପାଇବେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆପଣ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଜୟ ଜଗନ୍ନାଥ।